ଉପସଭାପତି ପଦରୁ ସୌମ୍ୟଙ୍କର ବିଦା ପରେ ତେଜିଲା କଳି। ପ୍ରେସ୍ ରିଲିଜ୍ରେ ନବୀନଙ୍କ ଦସ୍ତଖତ ଅସଲି ନା ନକଲି କହି ବର୍ଷିଲେ। କହିଲେ ଉପସଭାପତି ପଦ ନାମକୁ ମାତ୍ର। ଅମର କହିଲେ ଦେଇଦିଅନ୍ତୁ ଇସ୍ତଫା। ଲେଲିନଙ୍କ ମତ ମନ୍ତ୍ରୀ ପଦ ପାଇଁ ବ୍ଲାକମେଲିଂ। ଆକ୍ସନ ପରେ ବଢୁଛି ସୌମ୍ୟଙ୍କୁ ସମର୍ଥନ। ବିଶ୍ୱେଶ୍ୱର କହିଲେ ସେ ହିମାଳୟ ସଦୃଶ। ମୁଖ୍ୟମନ୍ତ୍ରୀ ବହିଷ୍କାର କଥା ଜାଣିଥିବେ କି ନାହିଁ ବୋଲି ବିଜୟଙ୍କ ଆକ୍ଷେପ। ନିରଞ୍ଜନ କହିଲେ ମୁଖ୍ୟମନ୍ତ୍ରୀ ବାଛିଥିଲେ କାଢ଼ିଦେଲେ। ତେଣେ ସୌମ୍ୟଙ୍କ କଟା ଘାରେ ବବି ମାରିଲେ ଚୂନ। ସାଧାରଣ ନିର୍ବାଚନ କସରତ ଜୋରଦାର। ଆସନ୍ତାକାଲି ପ୍ରସ୍ତୁତି ସମୀକ୍ଷା କରିବେ ESI team. Voter list revision, ଆଇନ ଶୃଙ୍ଖଳା ଓ ଇଭିଏମ୍ ଚେକିଂକୁ ଫୋକସ୍। ସେପଟେ କେବେ ହେବ ଭୋଟ, ବଢୁଥିବା ଦ୍ୱନ୍ଦ୍ୱକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟବ୍ୟାପୀ ତୀବ୍ର ହେଉଛି ଶିକ୍ଷକ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ଓ 5ଟି ବିରୋଧୀ ନାରାରେ କମ୍ପୁଛି ଧାରଣାସ୍ଥଳ। କାଲିଠୁ ମାସ୍ ଲିଭ୍ରେ ଯିବାକୁ ଧମକ। ତେଣେ ଏସ୍ଏସ୍ବି ଅଧ୍ୟାପକଙ୍କର ବି ଚାଲିଲାଣି ପ୍ରତିବାଦ। ଗଣଶିକ୍ଷା ମନ୍ତ୍ରୀଙ୍କ ପୁରୁଣା ଉତ୍ତର, ଅବଗତ ଅଛନ୍ତି ସରକାର। କେରଳରେ ପୁଣି ନିପା ଭାଇରସ ଆତଙ୍କ। କୋଝିକୋଡରେ 2 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ ହାଇ ଆଲର୍ଟ। ଖୋଲାଗଲା କଣ୍ଟ୍ରୋଲ ରୁମ୍, ମାସ୍କ ପିନ୍ଧିବାକୁ ପରାମର୍ଶ। ତେଣେ କେରଳକୁ ସ୍ୱତନ୍ତ୍ର ଟିମ୍ ପଠାଇଲା କେନ୍ଦ୍ର। କୁଆଡ଼େ ଉଭାନ ହୋଇଯାଉଛନ୍ତି ଚୀନର ଜଣଙ୍କ ପରେ ଜଣେ ମନ୍ତ୍ରୀ। ବିଦେଶ ମନ୍ତ୍ରୀଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିଖୋଜକୁ ନେଇ ବଢ଼ିଲା ରହସ୍ୟ। ଅଗଷ୍ଟ 29ରୁ ମିଳୁନି ପତ୍ତା। ଜାପାନରେ ଆମେରିକା ରାଷ୍ଟ୍ରଦୂତଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ଏବଂ 24 ଘଣ୍ଟାରେ ବଙ୍ଗୋପସାଗରରେ ଘନୀଭୂତ ହେବ ଆଉ ଏକ ଲଘୁଚାପ। 2 ଦିନ ଧରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। 22 ଜିଲ୍ଲାକୁ ବି ପ୍ରବଳ ଘଡ଼ଘଡ଼ି ସହିତ ବଜ୍ରପାତ ସତର୍କତା।